4 ବର୍ଷର ଶିଶୁ କନ୍ୟାକୁ ଧରି ଚମ୍ପଟ ମାରିଲା କିନ୍ନର। ଥାନାର ଦ୍ୱାରସ୍ଥ ହେଲା ଶିଶୁ କନ୍ୟାର ମା। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ଚାଲିଛି ମା ବାସୁଳୀଙ୍କ ବିଶ୍ୱ ପ୍ରସିଦ୍ଧ ଉଡ଼ାଯାତ୍ରା। କାହିଁ କେଉଁ ଦୂର ଦୂରାନ୍ତରୁ ଛୁଟୁଛି ଲୋକଙ୍କର ସୁଅ। ତେବେ ଉଡ଼ାଯାତ୍ରା ଏବଂ ମୀନା ବଜାର ମେଳା ବୁଲିବାକୁ ଲୋକମାନେ ଆସୁଛନ୍ତି। ତେବେ ଏହି ଉଡ଼ାଯାତ୍ରାରେ 17 ତାରିଖ ଦିନ ଜଣେ କିନ୍ନର ଏକ 4 ବର୍ଷର ଶିଶୁ କନ୍ୟାକୁ ଧରି ଲକ୍ଷ୍ମୀ ନାମକ ବସ୍ରେ ଭୁବନେଶ୍ୱର ଅଭିମୁଖେ ଯାଇଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ କରଞ୍ଜିଆ ଥାନା ମଲାରପଦା ଗ୍ରାମର ସିପି ପାତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ ରହି ଦିନ ମଜୁରିଆ ଭାବରେ କାମ କରନ୍ତି। 17 ତାରିଖ ଦିନ ଆଳିରୁ ଠାକୁରମୁଣ୍ଡା ଯାତ୍ରା ଦେଖିବା ପାଇଁ ସନ୍ଧ୍ୟା 6ରେ ଠାକୁରମୁଣ୍ଡା ହନୁମାନ ଛକରେ ଓହ୍ଲାଇଥିଲେ। ତେବେ ସିପି ଶୌଚାଳୟ ଯିବା ପାଇଁ କିନ୍ନର ପାଖରେ ଝିଅ ଆଦ୍ୟାଶାକୁ ଛାଡ଼ି ଶୌଚ ହେବାକୁ ଯାଇଥିଲେ। ହେଲେ ଶୌଚ ହୋଇ ଫେରିବା ପରେ ଛୁଆ କିମ୍ବା କିନ୍ନରକୁ ନ ପାଇ ଏଣେ ତେଣେ ଖୋଜିଥିଲେ। ବହୁ ସମୟ ଖୋଜିଲା ପରେ ମଧ୍ୟ ଛୁଆକୁ ପାଇନଥିଲେ ସିପି। 18 ତାରିଖ ଦିନ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ତେବେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ମେଳା ପଡ଼ିଆ, ଠାକୁରମୁଣ୍ଡା ବଜାର, ରୁଗୁଡ଼ି ବେଡ଼ା, ବେଣ୍ଟକାପଡ଼ା ଆଦି ସ୍ଥାନରେ ଲୋକଙ୍କୁ ଅବଗତ କରିଥିଲେ। ବହୁ ସମୟ ଧରି ଖୋଜିଲା ପରେ ମଧ୍ୟ ଆଦ୍ୟାଶାର ପତ୍ତା ପାଇନଥିଲେ। 18 ତାରିଖ ଦିନ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ।
17 ତାରିଖ ଦିନ ରାତିରେ ମୁଁ ଠାକୁରମୁଣ୍ଡାରେ ବସଷ୍ଟାଣ୍ଡରେ ଓହ୍ଲେଇଲି 6ଟା ବେଳେ। ତାପରେ ବସ୍ ନାଇଁ ମିଳିଲା ବେଳକୁ ଘରକୁ ଯାଇତେ ମୋତେ ରାତି 9:30, 10ଟା ପାଖାପାଖି ଝାଡ଼ା ଲାଗିଲା। ତାପରେ ସେ ପାଖରେ ଗୋଟେ କିନ୍ନର ଥିଲା, ଗୋଟେ ଦୋକାନ ପାଖରେ, ହନୁମାନ ବସଷ୍ଟାଣ୍ଡ ପାଖରେ। ସେ କିନ୍ନରକୁ ମୁଁ ଝିଅକୁ ଦେଇକିରି କହିଲି, ଆଉ ମୋ ଝିଅଟାକୁ 5 ମିନିଟ୍ ପାଇଁ ଦେଖୁଥାଅ, ମୁଁ ଝାଡ଼ା ଫେରିକିରି ଆସେ। ପାଣି ନେଇକିରି ଗଲି ବୋଟଲରେ ଝାଡ଼ା ଆସିଲା ବେଳକୁ ଆଉ ପାଇତେ ନେଇ ଛୁଆ। ତାପରେ ଠାକୁରମୁଣ୍ଡା ଥାନାରେ ଆସିକିରି ଅଭିଯୋଗ କରିଥିଲି। କାଲି ରାତି ସାରା ଖୋଜିଲି, ବସଷ୍ଟାଣ୍ଡରେ ନାଇଁ ପାଇବାରୁ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କଲି। ମ୍ୟାଡ଼ାମଙ୍କ ସହିତ କାଲି ଖୋଜିଥିଲୁ ବସଷ୍ଟାଣ୍ଡରେ, ମାନେ ସବୁ ଚାରିପଟେ ବୁଲିକିରି ଖୋଜିଲୁ, ମିଳିଲା ନାହିଁ।
ତେବେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଠାକୁରମୁଣ୍ଡା ବଜାରରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ଜବତ କରାଯାଇଛି, ଯେଉଁଥିରେ କି ଦେଖିବାକୁ ମିଳିଛି କିନ୍ନର ଜଣକ ରାତି 10ଟାରେ ଲକ୍ଷ୍ମୀ ବସ୍ରେ କୁନି ଝିଅ ଆଦ୍ୟାଶାକୁ ନେଇ ଭୁବନେଶ୍ୱର ଚାଲିଯାଇଛି। ତେବେ ଭୁବନେଶ୍ୱରରୁ ଆଦ୍ୟାଶାକୁ କେବେ ଉଦ୍ଧାର କରୁଛି ପୁଲିସ, ତାକୁ ହିଁ ଏବେ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।